ଆସିବାକୁ ଯାଉଛି ସିଏମ୍ କିଷାନ ₹2000। ଆପଣ ଯଦି ସିଏମ୍ କିଷାନ ହିତାଧିକାରୀ, ଆପଣଙ୍କ ପାଇଁ ଖୁସି ଖବର। କେବେ ମିଳିବ ଏବଂ କାହାକୁ ମିଳିବ ଏହି ଟଙ୍କା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଆରମ୍ଭ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ଚାଷୀମାନଙ୍କୁ ମିଳିଥାଏ ଦୁଇଟି କିସ୍ତିରେ 2-2 ହଜାର କରି ₹4000। ଏବେ ଏଥିରେ ଆସିବାକୁ ଯାଉଛି ଆଉ ଏକ କିସ୍ତିର ₹2000। ପୂର୍ବ ସରକାର ଥିବାବେଳେ ଆରମ୍ଭ ହୋଇଥିଲା କାଳିଆ ଯୋଜନା, ଯାହାକୁ ନୂଆ ସରକାର ବଦଳାଇ ସିଏମ୍ କିଷାନ ଯୋଜନା ନାମକରଣ କରିଛନ୍ତି। ଏଥିରେ ବାର୍ଷିକ ଦୁଇଟି କିସ୍ତିରେ 2-2 ହଜାର କରି ₹4000 ମିଳିଥାଏ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ପିଏମ୍ କିଷାନରେ 2-2 ହଜାର କରି ତିନୋଟି କିସ୍ତିରେ ₹6000 ମିଳିଥାଏ। କିନ୍ତୁ ଏବେ ଆସିବାକୁ ଯାଉଛି ସିଏମ୍ କିଷାନ ଆଉ ଏକ ₹2000। ଏହାଛଡ଼ା ଜାଣନ୍ତୁ, ଏହି ସ୍କିମ୍ ହୋଇଥିବା ବେଳେ ଅନେକ ହିତାଧିକାରୀ ଆବେଦନ କରିନାହାନ୍ତି। ସେମାନେ ଚାହିଁଲେ ମଧ୍ୟ ଆସନ୍ତା ମାସରେ ଆବେଦନ କରିପାରିବେ, କାହିଁକି ନା ଏବେ ରିସେଣ୍ଟଲି ପୋର୍ଟାଲ କିଛି ଦିନ ପୂର୍ବରୁ ବନ୍ଦ ହୋଇଛି। ଅର୍ଥାତ୍ ଡିସେମ୍ବର 31 ତାରିଖ ଥିଲା ଶେଷ ସମୟ। ଏହି ସମୟ ପୂର୍ବରୁ ଯେଉଁମାନେ ଆବେଦନ କରିନେଇଛନ୍ତି, ସେମାନଙ୍କ ନାମ ମଧ୍ୟ ଆସିଯିବ, ଯାହାକି ସେମାନେ ମଧ୍ୟ ଏହି ଟଙ୍କା ପାଇପାରିବେ। ଯଦି ଆପଣ ବି ଭାବୁଥିବେ ଏହି ଟଙ୍କା କାହାକୁ ମିଳିବ, ତେବେ ଏଥିପାଇଁ ଏହାର ଲିଷ୍ଟ ଦେଖିବାକୁ ହେଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ଆଗାମୀ ଆସିବାକୁ ଥିବା ସିଏମ୍ କିଷାନ ₹2000 ମଧ୍ୟ ପାଇପାରିବେ। ଏବେ ସବୁଠାରୁ ବଡ଼ କଥା ଜାଣି ରଖନ୍ତୁ, ଏହି ଟଙ୍କା ପାଇବାକୁ ହେଲେ ସିଏମ୍ କିଷାନ ପୋର୍ଟାଲ ଭିଜିଟ୍ କରିକି ଆପଣମାନଙ୍କୁ ଇ କେୱାଇସି କରାଇ ନେବା କମ୍ପଲସରି। ତେବେ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଇ କେୱାଇସି କରୁନାହାନ୍ତି, ଯାହାଦ୍ୱାରା ସରକାର ପଠାଇଥିବା ଟଙ୍କା ସେମାନଙ୍କ ଖାତାରେ ଜମା ହେଉନାହିଁ।